ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଅଗଣିତ ଦର୍ଶକମାନଙ୍କୁ ଭିଓଡି ଟିଭି ତରଫରୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ମୁଁ ସୁଶାନ୍ତ ପାଢ଼ୀ। ସହସ୍ର ବୀର ପ୍ରସବିନୀ ସହସ୍ର କୀର୍ତ୍ତିମାନ କରିଟିନି ମହୋଦଧି ଚିଲିକାରେ ବଳୟିତା ସବୁଜ ବନାନୀ ବିଶୋଭିତା ତଟିନୀ ତଟରେ ଛନ୍ଦାୟିତା ବ୍ରହ୍ମଗିରି କୃଷ୍ଣପ୍ରସାଦ ଅନେକ ବୀରପୁତ୍ରଙ୍କୁ ଜନ୍ମ ଦେଇଛି, ଯାହାଙ୍କର ନାମ ଶୁଣିଲେ ଚିତ୍ତ ବି ପୁଲକିତ ହୁଏ। ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିଖିତ ଏମାନଙ୍କର ନାମ ଗୁଡ଼ିକ। ଏମାନଙ୍କ ମଧ୍ୟରୁ ଅନେକ ଗୁଡ଼ିଏ ଅନାଲୋଚିତ ହୋଇ ରହିଯାଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ତ୍ୟାଗୀ ଐତିହ୍ୟ ପୁରୁଷ ହେଉଛନ୍ତି ସନ୍ଥ ବିଶର ମହାନ୍ତି। ବିଶର ମହାନ୍ତିଙ୍କ ଜନ୍ମସ୍ଥାନ ହେଉଅଛି ପ୍ରାଚୀନ ପଦ୍ମନପୁର ସନ୍ନିକଟ ଦଇଖିଆ ଗ୍ରାମ। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଶୋଭାୟନ ନିମନ୍ତେ 75 ମିଟର ଉଚ୍ଛେଦ ପାଇଁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶର ମହାନ୍ତିଙ୍କ ଭଳି ତ୍ୟାଗୀ ହୁଅନ୍ତୁ, ଯେ ପରମେଶ୍ୱରଙ୍କ ପାଇଁ ନିଜର ସର୍ବସ୍ୱ ତ୍ୟାଗ କରିଦେଇଥିଲେ, ଶେଷରେ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ ଦାରୁ ବ୍ରହ୍ମଙ୍କ ପାଇଁ। ଏତେ ବଡ଼ ତ୍ୟାଗ କରିଥିବା ବ୍ୟକ୍ତି ହିଁ କେବଳ ତ୍ୟାଗୀ ହୋଇପାରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବହୁବାର ଗୁପ୍ତ ଲୀଳା କରିବାକୁ ଚିଲିକାକୁ ଆସିଛନ୍ତି। 1600 ଖ୍ରୀଷ୍ଟାବ୍ଦରେ ଚିଲିକା ଛପଲି ଖେପଲି ହାତୀପଡ଼ାରେ ପାତାଳ ଲୀଳା କରୁଥିଲେ। ବଙ୍ଗର ଶାସକ ସୁଲେମାନ କିରାଣୀର ସେନାପତି କଳାପାହାଡ଼ ଶ୍ରୀମନ୍ଦିର ଆକ୍ରମଣ କରି ବହୁତ ଭଙ୍ଗାରୁଜା କଲା, କିନ୍ତୁ ଠାକୁରଙ୍କ ସନ୍ଧାନ ପାଇପାରିଲା ନାହିଁ। ଏହି ସମୟରେ ଭାଉଆଁ ଦାନପାତ୍ର ଠାକୁରଙ୍କର ଅନୁସନ୍ଧାନ ବତାଇ ଦେଇଥିଲା। ପାରିକୁଦ ଛପଲି ହାତୀପଡ଼ାଠାରେ ଠାକୁରଙ୍କ ପାତାଳ ଲୀଳା ସମ୍ପାଦିତ ହୋଇଯାଇଥିଲା। ଭାଉଆଁର ସୂଚନା ମୁତାବକ ଚିଲିକାର ନାଳ ପାର ହୋଇ କଳାପାହାଡ଼ ସେନାବାହିନୀ ସହ ହାତୀପଡ଼ାରେ ପହଞ୍ଚି ଯାଇଥିଲା। ସେଠାରେ ହାତୀପଡ଼ା ଗ୍ରାମବାସୀଙ୍କ ସହ ତୁମୁଳ ସଂଗ୍ରାମ ହୋଇଯାଇଥିଲା। ଠାକୁରଙ୍କୁ ସୁରକ୍ଷିତ ରଖିବା ପାଇଁ ସମସ୍ତେ ଜୀବନକୁ ବାଜି ଲଗାଇ ଦେଇ ଲଢ଼ିଥିଲେ। ମାତ୍ର ବିଧର୍ମୀ କଳାପାହାଡ଼ ସେନା ଆଗରେ କେହି ବି ତିଷ୍ଠି ପାରିଲେ ନାହିଁ। ମାତ୍ର ପ୍ରାଣବଳି ଦେଲେ ସିନା ଛାଡ଼ିଲେ ନାହିଁ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ଠାକୁରଙ୍କୁ। କଳାପାହାଡ଼ ଜଣ ଜଣ କରି ସମସ୍ତ ଗ୍ରାମବାସୀଙ୍କୁ ତଥା ଆବାଳ ବୃଦ୍ଧ ବନିତାଙ୍କୁ ହତ୍ୟା କରିଦେଲା। ଗ୍ରାମଟି ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହୋଇଗଲା। ହାତୀପଡ଼ା ଗ୍ରାମବାସୀଙ୍କ ଶୋଣିତରେ ଲାଲ ହୋଇଗଲା ନୀଳାମ୍ବୁ ଚିଲିକାର ଜଳରାଶି। ମୁଣ୍ଡକଟା ଶବମାନ ଜଳରେ ଭାସି ସବୁ କୂଳରେ ଲାଗିଗଲା। ବୀରତ୍ୱର ଐତିହ୍ୟ ବହନ କରୁଥିବା ଏହି ଗ୍ରାମ ଆଧୁନିକ ସରକାରୀ ନକ୍ସାରୁ ବି ହଜିଗଲା। କଳାପାହାଡ଼ ହାତୀ ପିଠିରେ ଠାକୁରଙ୍କୁ ବାନ୍ଧି ନେଇ ଆସିଲା। ଦଇଖିଆଠାରେ ଚିଲିକା ପଙ୍କରେ ହାତୀ ଲାଖିଗଲା। ବହୁ କଷ୍ଟରେ ରାତି ପାହାନ୍ତି ପହରକୁ ହାତୀ ଉପରକୁ ଉଠି ଆସିଲା। ମାଣିକପାଟଣାର ଏହି ଅଞ୍ଚଳରେ ମହାପ୍ରଭୁଙ୍କ ବିଗ୍ରହ ହାତୀ ପିଠରୁ ଆଣି ଭୂମିରେ ସ୍ଥାପନ କରି ରଖିଲେ। ପରବର୍ତ୍ତୀ ସମୟରେ ସେ ନିର୍ଦ୍ଦିଷ୍ଟ ସ୍ଥାନରେ ପରମେଶ୍ୱର ପରମବ୍ରହ୍ମ ବିରାଜମାନ ହୋଇଥିବାରୁ ବ୍ରହ୍ମପଡ଼ା ଭାବରେ ନାମିତ ହୋଇଗଲା। ହାତୀ ଲାଗିଥିବା ନାଳ ଲୋକତୁଣ୍ଡରେ ହାତୀ ନାଳ ଭାବରେ ଖ୍ୟାତ ହୋଇଗଲା। ଶ୍ରୀ ଜଗନ୍ନାଥଙ୍କୁ ନେଇଯାଉଥିବା ଖବର ଆଖପାଖ ଲୋକ ସବୁ ଜାଣିଲେ। କ୍ରମେ ଲୋକ ରୁଣ୍ଡ ହେବା ଆଗରୁ ପୁଣି ହାତୀ ପିଠିରେ ବାନ୍ଧି ମହାପ୍ରଭୁଙ୍କୁ ନେଇଗଲା ସେଇ କଳା ପାହାଡ଼। ଏ କଥାରେ ପ୍ରଭାବିତ ହେଲେ ଏହି କୃଷ୍ଣପ୍ରସାଦ ମାଟିର ବୀର ପୁଅ ପରମ ଭକ୍ତ ବିଶର ମହାନ୍ତି। ସେ ଭୟ କଲେନି କିମ୍ବା ଡରିଗଲେନି କଳା ପାହାଡ଼ର କିମ୍ବା ତାର ଅତ୍ୟାଚାରୀ ସେନାକୁ। ସାହସର ସହିତ ଅନୁଧାବନ କଲେ। ପ୍ରାୟ 8 ମାସ ଧରି କେତେବେଳେ ବାବାଜୀ ବୈଷ୍ଣବ ତ କେତେବେଳେ ଭିକାରୀ ଭାବରେ, କେତେବେଳେ ବାୟା ପିଗଳର ରୂପ ଠାକୁରଙ୍କ ପଛରେ ଅନୁଧାବନରେ ରହିଗଲେ ସବୁବେଳେ। ପ୍ରତି ପଦେ ପଦେ ଜୀବନ ପ୍ରତି ବିପଦକୁ ଖାତିର ନ କରି ପରମେଶ୍ୱରଙ୍କୁ କିପରି ସୁରକ୍ଷିତ ଆଣିବେ ଏହି ଚିନ୍ତାରେ ସବୁବେଳେ ରହିଥାନ୍ତି। ଗଙ୍ଗା ନଦୀ କୂଳରୁ ଠାକୁରଙ୍କ ବ୍ରହ୍ମକୁ ସଂଗ୍ରହ କରି ମୃଦଙ୍ଗ ମଧ୍ୟରେ ସ୍ଥାପନ କରି ଲୋକାୟିତ ଭାବରେ ନେଇ ଆସିଲେ। ପ୍ରଥମେ କୁଜଙ୍ଗଗଡ଼, ପରେ ଖୋର୍ଦ୍ଧା କଟକକୁ ଆଣିଲା ପରେ ଗଜପତି ରାମଚନ୍ଦ୍ର ଦେବଙ୍କ ଦ୍ୱାରା ନବକଳେବର କରାଯାଇ ବ୍ରହ୍ମ ସଂସ୍ଥାପନ କରାଯାଇ ନବକଳେବର କରାଯାଇଥିଲା। ଏହି ପରମ ଭକ୍ତ ସନ୍ଥ ବିଶର ମହାନ୍ତି ଥିଲେ ଏହି ମାଣିକପାଟଣାର ବୀର ପୁଅ। ଆଜି ବି ବ୍ରହ୍ମପଡ଼ାରେ 550 ବର୍ଷ ଧରି ଅଖଣ୍ଡ ଧ୍ୱନି ଜଳୁଛି। ବିଶର ମହିଳାଙ୍କ ମୃଦଙ୍ଗ ଶୋଭା ପାଉଛି ମଠରେ।
ଆପଣମାନେ ଜାଣନ୍ତି ଯେ ମହାପ୍ରଭୁ ଯେତେବେଳେ ଏଠି ପାତାଳ ଲୀଳା ସମାପ୍ତ ମାନେ ସମାପନ କଲେ, ସେତେବେଳେ କଳାପାହାଡ଼ ନେଇଯାଉଥିଲା ସମୟରେ ତାଙ୍କ ପଛରେ ଅନୁଧାବନ କରିଥିଲେ ବିଶର ମହାନ୍ତି, ଯିଏକି ବ୍ରହ୍ମଗିରି କୃଷ୍ଣପ୍ରସାଦ ମାଟିର ପୁଅ। କେତେବେଳେ ବାବାଜୀ ତ କେତେବେଳେ ବୈଷ୍ଣବ, କେତେବେଳେ ପାଗଳ ପ୍ରାୟ ହୋଇ ସେ ମହାପ୍ରଭୁଙ୍କର ଧାଇଛନ୍ତି। ମହାପ୍ରଭୁଙ୍କର ଅତ୍ୟନ୍ତ ଅନୁଗାମୀ ଭକ୍ତ। ସେଇ ଭକ୍ତ ଜଣକ ତାଙ୍କ କାନ୍ଧରେ ଶୋଭା ପାଉଥିଲା ସବୁବେଳେ ମୃଦଙ୍ଗଟିଏ। ସେ ମୃଦଙ୍ଗ ବଜାଇ ନାମ ସଂକୀର୍ତ୍ତନ ନାମ ଗାଇ ଗାଇ ମହାପ୍ରଭୁଙ୍କ ପଛରେ ଧାଇଁ ଚାଲିଥିଲେ। ମହାପ୍ରଭୁଙ୍କୁ ନେଇଯାଉଥିଲା କଳାପାହାଡ଼। ଏବଂ ଆପଣମାନେ ଜାଣିଛନ୍ତି, ଯେତେବେଳେ ସେ କଳାପାହାଡ଼ ଗଙ୍ଗା ନଦୀ କୂଳରେ ଯେତେବେଳେ ମହାପ୍ରଭୁଙ୍କୁ ଅର୍ଦ୍ଧପଡ଼ା ଅବସ୍ଥାରେ ସେଇ ଅଜଣା ଜିନିଷକୁ ବିସର୍ଜନ କରିଦେଲେ, ସେଇ ବ୍ରହ୍ମ ସେଇ ଅଜଣା ଜିନିଷକୁ ସେ ବିଶର ମହାନ୍ତି ଏଇ ମୃଦଙ୍ଗ ମଧ୍ୟରେ ସ୍ଥାପନ କରି ଆଣି ଗଡ଼କୁଜଙ୍ଗରେ ଯେ ଖଣ୍ଡାୟତ ଘରେ ସ୍ଥାପନା କରିଥିଲେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।